ନିର୍ବାସିତ।
କଳ୍ପନା, କାହିଁକି ଚାଲିଯିବି କଳ୍ପନା?
ତମକୁ ଟିକେ ଲାଜ ଲାଗୁନାହିଁ? ତୁମେ ଗୋଟେ ହୀନ ପୁରୁଷ, ତୁମେ ଗୋଟେ କା ପୁରୁଷ, ତୁମେ ଗୋଟେ ଭୀରୁ ଚଣ୍ଡାଳ।
କଳ୍ପନା, ଲଜ୍ଜା ଲାଗୁନି କଳ୍ପନା ତୁମକୁ?
ଆ ମତେ ଲଜ୍ଜା ଲାଗିବ ନା ତୁମକୁ ଲଜ୍ଜା ଲାଗିବ? ଆରେ ତମ ପୁଅ ଚାଲିଗଲା ହୋଇ ନିର୍ବାସିତ।
କଳ୍ପନା,
ତୁମ କୁଳବଧୂ ଚାଲିଗଲା ଗୁରୁଙ୍କ ଆଶ୍ରମେ।
କଳ୍ପନା,
ଏ ଚୁପ୍ କର, ତୁମକୁ ଭଲରେ କହୁଛି, ଏ ରାଜ୍ୟ ଛାଡ଼ି ଚାଲିଯାଅ, ଚାଲିଯାଅ ଏଠାରୁ।
କଳ୍ପନା, ଛା ସମ୍ପତ୍ତି ଲୋଭରେ ତୁ ମୋର ସୁନ୍ଦର ସଂସାରଟାକୁ ଚୂନା କରିଦେଇଛୁ। ତୁ ଗୋଟାଏ ନାରୀ ନା ରାକ୍ଷସୀ?
କେବଳ ରାଜସିଂହାସନ ପାଇଁ, କେବଳ ରାଜସିଂହାସନ ପାଇଁ ମୁଁ ନାରୀରୁ ସାଜିଛି ନାଗୁଣୀ। ନିଶ୍ଚୟ ନିଶ୍ଚୟ ମୋ ପୁତ୍ର ସାଗର ବସିବ ଏ ରତ୍ନ ସିଂହାସନେ। ତୁମକୁ ଭଲରେ କହୁଛି, ଏ ରାଜ୍ୟ ଛାଡ଼ି ଚାଲିଯାଅ, ଚାଲିଯାଅ ଏଠାରୁ।
ନାଇଁ କଳ୍ପନା।
ହଁ ଭିଣୋଇ, ହଁ, ତୁମେ ରାଜ୍ୟ ଛାଡ଼ି ଚାଲିଯାଅ। ତୁମର କୁଳବଧୂ ରାଜନିକା ଏ ରାଜ୍ୟ ଛାଡ଼ି ଚାଲିଗଲା ଗୁରୁଙ୍କ ଆଶ୍ରମକୁ। ତୁମେ ମଧ୍ୟ ଏ ରାଜ୍ୟ ଛାଡ଼ି ଚାଲିଯାଅ।
ଚୁପ୍ କର ଗଙ୍ଗାଧର।
ହଁ ଭିଣୋଇ।
ଏ ଚୁପ୍ କର, ଏ ଚୁପ୍। ତୁମେ ଗୋଟିଏ ହୀନ କା ପୁରୁଷ, ଏ ରାଜସିଂହାସନ ବସିବା ପାଇଁ ତୁମେ ଅଯୋଗ୍ୟ। ତୁମକୁ ଭଲରେ କହୁଛି, ଏ ରାଜ୍ୟ ଛାଡ଼ି ଚାଲିଯାଅ, ଚାଲିଯାଅ ଏଠାରୁ।
ତୁମ ଦୁହିଁଙ୍କର ଆସନ କେବେ ନଇବ ପୁରାଣ। ଆଉ ତୁ ଗୋଟେ ଅଇଁଠାଖିଆ କୁକୁର ହେଇଛୁ, ମତେ କହୁଛୁ ଏ ରାଜ୍ୟ ଛାଡି ଚାଲିଯିବାକୁ?
ଏ ଚୁପ୍ କର, ତମକୁ ଭଲରେ କହୁଛି, ଏ ରାଜ୍ୟ ଛାଡ଼ି ଯିବ, ଆମେ ଦୁଇ ଜଣ ନହେଲେ ତମ ଗଳାରେ ଧକ୍କା ଦେଇ ଏଠୁ ତଡ଼ି ଦବୁ।
ନାନୀ, ଏ ଭଲରେ ଯିବେନି, ତାକୁ ମାରି ମାରି ତଡ଼ି ଦେବି। ହେଲେ ତତେ ଦେଖିଲେ ମତେ ଭାରି ବିକଳ ଲାଗୁଛି ଲୋ ନାନୀ।
ଗଙ୍ଗାଧର, ମତେ ବିକଳ ଲାଗୁନି, ମତେ ଦରକାର ସେ ରାଜସିଂହାସନ। ମାରିଦେ, ମାରିଦେ ସେ ବୃଦ୍ଧ ରାଜାକୁ।
ତୁମ ଦୁହିଁଙ୍କର ଆସନ କେବେ ନଇବ ପୁରାଣ। ତୁମେ ଦୁହେଁ ମତେ ମାରିବା ପୂର୍ବରୁ ମୁଁ ତୁମ ଦୁହିଁଙ୍କୁ ମାରିଦେବି।
ଦେଖି ମାରିଲୁ ମାରିଲୁ।
ତେବେ ଦେଖ।
ଆବେ ବୃଦ୍ଧ ରାଜା, ତୁ ମୋ ଆଖି ଆଗରେ ମାଡ଼ ମାରିବୁ ମାଡ଼? ଏଇ ଦେଖ ମୁଁ ତୋତେ କେମିତି ମାଡ଼ ମାରୁ।
ମେଘ ହେଇଗଲା ବୋଝ ଆକାଶ ପାଇଁ, ଆଖିର କଜଳ ନେଲା ସ୍ୱପ୍ନ ଚୋରେଇ। ମେଘ ହେଇଗଲା ବୋଝ ଆକାଶ ପାଇଁ, ଆଖିର କଜଳ ନେଲା ସ୍ୱପ୍ନ ଚୋରେଇ। ମିଛ ଦୁନିଆରେ କେ ନୁହେଁ କାହାର, ମିଛ ଦୁନିଆରେ କେ ନୁହେଁ କାହାର, ଜଣେ ପରା ଏଠି ଜଣକ ପାଇଁ। ହାୟ ରେ ସମୟ ତତେ ଭରସା ନାହିଁ, ହାୟ ରେ ସମୟ ତତେ ଭରସା ନାହିଁ।
ନୀଲ, ଏଇ ବୃଦ୍ଧ ରାଜାଟା ବୋଧେ ମରିଗଲା ଲୋ ନାନୀ। ଚାଲ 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 ଚାଲ, ଏଇଠୁ ପଳାଇବା, ନହେଲେ ଫସି ଯିବା ଲୋ ନାନୀ, ଫସି ଯିବା।
ଏମାନଙ୍କ ଠାରୁ ବଞ୍ଚିବା ପାଇଁ ମତେ ପାଗଳର ଅଭିନୟ କରିବାକୁ ପଡିବ। ତୁ ବଞ୍ଚିବୁନି ରେ, ତୁ ବଞ୍ଚିବୁନି। ଦେଖ ସେ ରାଉଟା କେମିତି ମାଡ଼ି ଆସୁଛି। ପଳେଇ ଚାଲ, ପଳେଇ ଚାଲ ସମସ୍ତେ, ନହେଲେ ମାରିଦେବ ତୁମକୁ। ପଳେଇ ଚାଲ।
ନାନୀ ଲୋ, ଏଇ ବୃଦ୍ଧ ରାଜାଟା ବୋଧେ ହୋଇଗଲା
ପାଗଳ।
ଆଉ ତୋ କୁଳବଧୂ ଯାଜନିକା ଚାଲିଗଲା।
ଗୁରୁଙ୍କ ଆଶ୍ରମେ।
ଆଉ ସେଇ ରାଜପୁତ୍ର ସୁଶୀଳ?
ସେ ହେଲା ନିର୍ବାସିତ। ନିଶ୍ଚୟ ନିଶ୍ଚୟ ମୋ ପୁତ୍ର ସାଗରକୁ ବସାଇବି ଏ ରତ୍ନ ସିଂହାସନେ, କିନ୍ତୁ ସେ ସଉତୁଣୀ ପୁତ୍ର ସୁଶୀଳକୁ ନୁହେଁ, କାରଣ ମୁଁ କଳ୍ପନା ସାମନ୍ତରାୟ। ମୁଁ ଯାହା ଚାହେଁ ତାହା ପାଏ, ଆଉ ଯଦି ନ ପାଏ ତାକୁ କଳେ ବଳେ କୌଶଳେ ଜୋର ଜବରଦସ୍ତ ହାସଲ କରେ।
ନାନୀ, ମୁଣ୍ଡରୁ ଏଯାଏ ରାଜ ସିଂହାସନ ପୂଜାଟା ଯାଇନି। ମାରିଦେବି, ମାରିଦେବି ଲୋ ନାନୀ। ଆଲୋ ଗଛ ଲଗାଇବି ମୁଁ, ସେଥିରେ ଫୁଲ ହେବ, ତାପରେ ଫଳ ହେବ, ସେଇ ଫଳ ଖାଇବି ମୁଁ, ତାପରେ ମୁଁ ହୋଇଯିବି ଦୁଇ ଦୁଇଟା ରାଜ୍ୟର ରାଜା, କାରଣ ମୁଁ ଗଙ୍ଗାଧର ସାମନ୍ତରାୟ।
ଏମାନଙ୍କୁ ନେଇ ଆଉ ଚଳି ହବ ନାହିଁ। ଏ ମାମୁଁ, ହେଇଟି ପ୍ରଣାମ କରୁ।
ଆରେ କଣ ହେଇଛି ଗଳିଆ?
ଏ ମାମୁଁ, ଏଇ ମୋ ଗୋଳିଆ ପାଣିରେ ଜନମ ମୋର, କେହି ହେଲେ ସୁଖ ଦୁଃଖ ବୁଝୁନାହାନ୍ତି।
ଆରେ ଗୋଳିଆ, ଏଇଠି ଏଣ୍ଡୁଅକ ଭଳିଆ କାନ୍ଦୁଛୁ, ତାପରେ ହସୁଛୁ, କଣ ହେଇଛି? ସୁଖ ଦୁଃଖ ନେଇ ଚଳି ହବନି, କଣ ହେଇଛି?
ନା ନାଇଁ ମାମୁଁ, ମୁଁ ଯାଉଛି କୁଆଡେ ଗୋଟେ କାମ ଦେଖି ଯିବି।
ଏ ଗୋଳିଆ, ନିଜ ଭାଗ୍ୟକୁ ନିଜେ ଗଢିବରେ ଗୋଳିଆ। ଆବେ ଗୋଳିଆ, ମୁଁ କଣ ଶୁଣୁଥିଲି ତୁ ପାର ମାଇଁଷ ନଟର ବଟର ହେଉଛୁ?
ମାମୁଁ, ଏ ମାମୁଁ, ପାର ମାଇ କିଏ? ମୋ ବିରୁଦ୍ଧରେ ବୋଧେ ତମକୁ କିଏ କହିଛି ଆଉ, ନହେଲେ ପାର ମାଇ କିଏ, ମୁଁ କିଏ?
ଆରେ ଗୋଳିଆ, ମୁଁ ତୋତେ ସତର୍କ କରୁଥିଲି ରେ ଗୋଳିଆ। ଆରେ ମୁଁ ହୋଇଯିବି ରାଜା, ଆଉ ତୁମେ ହୋଇଯିବ ମହାମନ୍ତ୍ରୀ।
ଏ ନାଥ, ମୁଁ ଆଉ କଣ ହେବି ନାଥ?
ଆଲୋ ପାର, ମୁଁ ରାଜା ହୋଇଯିବା ସଙ୍ଗେ ସଙ୍ଗେ ତୁ ହୋଇଯିବୁ ମହାରାଣୀ।
ଏ ନାଥ ମୋର କିଏ ଗୋ? ଆଗୋ ନାଗର ବର, ତୁମେ ଦବ ସିନ୍ଦୁର, ତୁମେ ଦବ ସିନ୍ଦୁର।
ମାନୁନ ନା କଣ?
ଆରେ ଗୋଳିଆ, ମୁଁ ତ ପାର ମାଇଙ୍କୁ ଟିକେ ରାଧା କୃଷ୍ଣ ବିଷୟରେ ବୁଝାଉଥିଲି।
ହଁ ମାମୁଁ।
ପାର, ଚାଲ ଚାଲ ଯିବା ରାଜପୁରୀ ମଧ୍ୟ।
ପାର, ଏ ପାର, ପାର ଲୋ।
ତୁ ଚାଲିଯିବୁ ତୋ ଶାଶୁ ଘର, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର ପକେଇରେ। ଯଦି ଆମ ପ୍ରେମ ସତ ହେଇଥିବ, ଯଦି ଆମ ପ୍ରେମ ସତ ହେଇଥିବ,
ଇଏ ଛିଡେଇ ଦବ।
ପୁଣି ଦେଖା ହବ ଆର ଜନମରେ, ପୁଣି ଦେଖା ହବ ଆର ଜନମରେ।
ବ୍ୟୁଟିଫୁଲ।
ପୁରା ବ୍ୟୁଟିଫୁଲ।
ଧନ।
ହଁ, ଚାପିବି, ଟିକେ ରହୁନା।
କୋଉଠି ପିଟି ଦିଅନ୍ତି?
ଟେକୁନା, କାମ କିଏ ମନା କରୁଛି କି?
କୋଉଠି ପିଟି ଦିଅନ୍ତି ରେ?
ହଁ ରେ ହଁ, ଟେକୁଥା।
ଲାଗିଏ ଯେ।
ବଢିଆ ନାଗିବ ଯେ। ଖାଲି କନ କନ।
ନାଇଁ ମ।
ଆଉ କଣଟା? ହଁ ମ।
ନାଇଁ ନାଇଁ।
ବେ, ମୁଁ କଣ ବାବାଜୀ ହେବି? ନାଇଁ, ହେଲେ ମୁଁ ତ ମହାମନ୍ତ୍ରୀ ହେବି।
ଧନ୍ୟ ତ ଚାବିକିରେ।
ହଁ ରେ, ତୋ ଜାତିଟା ଭାରି ବଢିଆ। ରହୁନ, ଆଉ ଟିକେ ହଉ ବେ, ତାପରେ ତ ଯାଜନିକାକୁ ଧରିବି ବେ, ଦେଖିବି ତୁ ମୂର୍ଖ ରାଜା, ତୁ କୋଉଆଡେ ଯାଜନିକାକୁ ଧରି ଗତି କରୁଛୁ ବେ। ଏମିତି ଗୋଳିଆ କରିବି ଯେ, ଆବେ ଏ ଢେଙ୍କାନାଳ, ନିଜ କିଳା ନିଜେ ସମ୍ଭାଳ। ଗୋଳିଆ ହବା।